ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ, ମନକୁ ଏକମୁଖୀ କର। ବତ୍ସ, ଭକ୍ତି, ବିଶ୍ୱାସ ଓ ନିର୍ଭରତା ଲାଭ କରିବାକୁ ଯଦି ତୁମର ଅକପଟ ବାସନା ଥାଏ, ତେବେ ଭଗବାନ ତୁମର ସେ ଆଶା ଅବଶ୍ୟ ପୂର୍ଣ୍ଣ କରିବେ। କେବଳ ବିଶ୍ୱାସ ହରା ନାହିଁ। ଯାହାଙ୍କର ଯାହା ଲକ୍ଷ୍ୟ, ତାହା ଭିନ୍ନ ସମସ୍ତ କାମନା ବାସନାରେ ଜଳାଞ୍ଜଳି ଦେଇ ସଂକଳ୍ପ ପରିତ୍ୟାଗ କରି କର୍ତ୍ତବ୍ୟ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିଯାଅ, ଅଚିରେ ଅଭୀଷ୍ଟ ସିଦ୍ଧ ହେବ। ମନର ବିଭିନ୍ନମୁଖୀ ଗତି ରୁଦ୍ଧ କରି ଏକମୁଖୀ କରିପାରିଲେ ଅଭୀଷ୍ଟ ଫଳ ଲାଭରେ ବିଳମ୍ବ ହୁଏ ନାହିଁ। ଜପ, ଧ୍ୟାନ, ପ୍ରାର୍ଥନା ଦ୍ୱାରା ତାହା ସମ୍ପନ୍ନ ହୋଇଥାଏ। ତେବେ ରୋଗରେ, ଶୋକରେ, ସମ୍ପଦରେ, ବିପଦରେ, ସୁଖରେ, ଦୁଃଖରେ ମନ ଯେପରି ବିଚଳିତ ନ ହୋଇ ସାମ୍ୟ ଅବସ୍ଥାରେ ଅବସ୍ଥାନ କରେ, ତାହା ପ୍ରାଣପଣେ ଚେଷ୍ଟା କରିବା ଦରକାର। ଇଚ୍ଛାମୟୀ ମା କାହାର ଇଚ୍ଛା ଅପୂର୍ଣ୍ଣ ରଖନ୍ତି ନାହିଁ। କେବଳ ଇଚ୍ଛାଟି ବିଶୁଦ୍ଧ ଓ ଏକମୁଖୀ ହେବା ଆବଶ୍ୟକ। ବତ୍ସ, ମାନବ ଜୀବନକୁ କେହି ସମାନ ଭାବରେ ସବୁଦିନ ଚଳାଇ ପାରନ୍ତି ନାହିଁ। ଗୋଟିଏ ସ୍ତରର କ୍ରିୟା ପରେ ଅନ୍ୟ ସ୍ତରର କ୍ରିୟା ଆରମ୍ଭ ହୁଏ। ଏପରି ଅବସ୍ଥାରେ ଲକ୍ଷ୍ୟ ଠିକ୍ ରଖି ଶାନ୍ତ ଭାବରେ ଅବସ୍ଥାନ କରିବା କର୍ତ୍ତବ୍ୟ। ତାଙ୍କଠାରେ ନିର୍ଭର କରି, ତାଙ୍କ ନାମ ଧରି ବାକି କେତୋଟି ଦିନ କଟାଇ ଦିଅ। ସୁତରାଂ ଆନନ୍ଦ ବା ନିରାନନ୍ଦ ଯାହା ଉପସ୍ଥିତ ହେଲେ ମଧ୍ୟ ସେଥିରେ ବିଚଳିତ ବା ଚଞ୍ଚଳ ନ ହୋଇ ପ୍ରତ୍ୟହ ଯଥାସାଧ୍ୟ ଜପ, ଧ୍ୟାନ ଓ ପ୍ରାର୍ଥନା କରିବା କର୍ତ୍ତବ୍ୟ। ଫଳାଫଳ ପ୍ରତି ଉଦାସୀନ ରହିବାକୁ ଚେଷ୍ଟା କର। ବତ୍ସ, ଭଗବାନ ସର୍ବତ୍ର ବିଦ୍ୟମାନ। ତାଙ୍କୁ ଡାକି ପାରିଲେ ସବୁଠାରେ ତାଙ୍କର ପ୍ରକାଶ ହୋଇଥାଏ। ସେପରି ନହେଲେ ସାରା ଜଗତ ଘୂରି ବୁଲିଲେ ମଧ୍ୟ କୌଣସି ଫଳ ମିଳେ ନାହିଁ। ସଂସାରର କର୍ତ୍ତବ୍ୟ ଯଥାଯଥ ଭାବରେ କରିଯାଅ, ସତ୍ୟନିଷ୍ଠ ହୁଅ, ତାହେଲେ ଘରେ ବସି ସବୁ ପାଇବ। ବତ୍ସ, ମୁଁ ଯେ ତୁମମାନଙ୍କର ହାତ ଧରିଛି, ସୁତରାଂ ନିରାଶ ହେବାର ସମ୍ଭାବନା ନାହିଁ। ଜପ ତପରେ ସ୍ପୃହା ନଥିଲେ ମଧ୍ୟ ମୋ ଆଦେଶ ମନେକରି ଅଭ୍ୟାସ ଠିକ୍ ରଖିବ, ତାହେଲେ ଶାନ୍ତି ଆପଣା ମନକୁ ଆସି ତୁମର ସେବା କରିବ। ସାଧନ ଭଜନ ତୁମମାନଙ୍କୁ କରିବାକୁ ହେବ ନାହିଁ। ମୋର କେତେ ଗୋଟିଏ ଆଦେଶ ମାତ୍ର ତୁମମାନେ ପାଳନ କରିଯାଅ। ତୁମମାନଙ୍କ ନିକଟରେ ଏତିକି ଭିକ୍ଷା ମାଗୁଛି। କର୍ମର ଉତ୍ସ। ଚିରକାଳ ଯାହା କହି ଆସୁଛି, ପୁଣି ମଧ୍ୟ ଆଜି କହୁଛି, ଯେଉଁମାନେ ମୋତେ ମୋର ବୋଲି ଭାବି ମୋଠାରେ ଆତ୍ମସମର୍ପଣ କରି ମୋର ଶରଣ ନେଇଛନ୍ତି, ସେମାନଙ୍କର ମୁକ୍ତି ନ ହେବା ପର୍ଯ୍ୟନ୍ତ ମୁଁ ମଧ୍ୟ ମୁକ୍ତ ହେବି ନାହିଁ। ଆଶୀର୍ବାଦ କରୁଛି, ତୁମମାନଙ୍କର ଚିତ୍ତ ଶୁଦ୍ଧ ଓ ଉଦ୍ବୁଦ୍ଧ ହେଉ। ଅଭିମାନ ଯେପରି ତୁମକୁ ଲକ୍ଷ୍ୟଚ୍ୟୁତ କରି ନ ପକାଏ। ସ୍ଥୂଳ ଦେହରେ ନଥିଲେ ମଧ୍ୟ ସ୍ଥୂଳ ଦେହରେ ଥିବାବେଳେ ମୁଁ ତୁମମାନଙ୍କୁ ଯେପରି ଭାବରେ ପରିଚାଳିତ କରୁଛି, ବିଦେୟୀ ହେଲେ ମଧ୍ୟ ସେହି ଭାବରେ ପରିଚାଳନା କରିବି। ମୋର ଏ ସ୍ଥୂଳ ଦେହଟା ତୁମମାନଙ୍କ ଠାକୁର ନୁହେଁ। ଏହାରି ଭିତରେ ଯିଏ ଅଛନ୍ତି, ସେ ତୁମମାନଙ୍କର ଠାକୁର। ତୁମମାନଙ୍କର ପ୍ରାଣକୁ ଅନୁଭୂତିରେ ପରିପୂର୍ଣ୍ଣ କରିଦିଅ। ତୁମେମାନେ ଯେ ଜୀବନମୁକ୍ତ, ଏହି ଭାବ ସର୍ବଦା ଜାଗ୍ରତ ରଖିଥାଅ। ଅନ୍ୟର ଆଦେଶ ପାଳନ ନିମିତ୍ତ କର୍ମରେ ବ୍ରତୀ ହୁଅ ନାହିଁ। ତୁମମାନଙ୍କର କର୍ମର ଉତ୍ସ ଆନନ୍ଦ। ଆନନ୍ଦରେ ତୁମେମାନେ କର୍ମକୁ ବରଣ କରି ନେଇଛ। ଶ୍ରୀଗୁରୁଦେବଙ୍କର ଆଦର୍ଶକୁ ରୂପ ଦେବା ନିମିତ୍ତ ତୁମମାନଙ୍କର ଜୀବନ। ଏହି ଆଦର୍ଶ, ଏହି ଲକ୍ଷ୍ୟ ତୁମମାନଙ୍କ ଜୀବନରେ ଉଜ୍ଜଳ ଥିଲେ ତୁମେମାନେ ନିତ୍ୟ ନୂତନ କର୍ମରେ ଆତ୍ମନିୟୋଗ କରିପାରିବ ଏବଂ ସେହି କର୍ମର ମଧ୍ୟ ଦେଇ ଅମୃତ ଆହରଣ କରିପାରିବ। ତୁମେମାନେ ଶ୍ରୀ ଗୁରୁଦେବଙ୍କର ଉଦ୍ଦେଶ୍ୟ ସାଧନର ଗୋଟିଏ ଗୋଟିଏ ପ୍ରାଣବନ୍ତ ଯନ୍ତ୍ର। ଏହି କଥାଟି ମନରେ ଥିଲେ ଗୋଟିଏ ପରେ ଗୋଟିଏ କର୍ମରେ ଆତ୍ମନିୟୋଗ କରି କ୍ରମେ ଅଗ୍ରଗତି ପଥରେ ଧାବିତ ହୋଇପାରିବ। ବତ୍ସ, ଯେତେ ସାଧନା କର ପଛକେ, ଯେଉଁ କର୍ମଫଳ ଭୋଗ କରିବାକୁ ତୁମେମାନେ ଜଗତକୁ ଆସିଛ, ତାହା ନିଶ୍ଚୟ ଭୋଗ କରିବାକୁ ହେବ। ତଥାପି ସାଧକଙ୍କ ପକ୍ଷରେ ତାହାର ଭୋଗ ଭିନ୍ନ ପ୍ରକାରେ ଓ ଭିନ୍ନ ମାତ୍ରାରେ ହୋଇଥାଏ। ଜନ୍ମଗତ ପୁଣ୍ୟବଳରୁ ସାଧନାରେ ସିଦ୍ଧି ଲାଭ କଲେ ସଞ୍ଚିତ ଓ କ୍ରିୟମାଣ କର୍ମ ଧ୍ୱଂସ ହୋଇଯାଏ। କେବଳ ପ୍ରାରବ୍ଧ ଅବଶିଷ୍ଟ ରହେ। ସେହି ପ୍ରାରବ୍ଧ ଥିଲେ ମଧ୍ୟ ସୂର୍ଯ୍ୟଙ୍କ ନିକଟରେ ଚନ୍ଦ୍ର ପରି ତାହା ନିଷ୍ପ୍ରଭ ହୋଇ ରହେ। ଯାହାଙ୍କ କଟାକ୍ଷ ମାତ୍ରେ ବିଶ୍ୱର ସୃଷ୍ଟି, ସ୍ଥିତି, ପ୍ରଳୟ ହୁଏ, ସେ ମଧ୍ୟ ପ୍ରାରବ୍ଧର କ୍ରୂର ନିର୍ଯାତନା ନୀରବରେ ଭୋଗ କରିଥାନ୍ତି କରନ୍ତି। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। କେତେ ଦିନ ପାଇଁ ସଂସାର, ଇଏ କାହାର? ଏ ଅମୂଲ୍ୟ ବାକ୍ୟ କେବେ ହେଲେ ଭୁଲିବ ନାହିଁ। ଶୋକରେ ମୋହରେ ଅଭିଭୂତ ହୋଇ ଚରମପଦରୁ ଭ୍ରଷ୍ଟ ହୁଅ ନାହିଁ। ମାୟିକ ଆନନ୍ଦରେ ମତ୍ତ ହୋଇ ନରକର ନ୍ୟାକ୍କାରଜନକ ରଥରେ ଉଠ ନାହିଁ। ଶ୍ରୀ ଓ ଦୁର୍ବଳତା ପାଇଁ ଅକପଟ ଚିତ୍ତରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବ। ତାଙ୍କ କୃପାରୁ ସଂସାର ମୋହ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ। ଜ୍ଞାନର ଦିବ୍ୟାଲୋକରେ ପ୍ରାଣ ଶାନ୍ତ ହେବ। ଶ୍ରୀ ଶ୍ରୀ ଗୁରୁ ଗୀତା। ପ୍ରାଣକୁ ଦେଇଦେବ କେତେଟା ଇଏ।
ହେଇଛି। ଶ୍ଲୋକ 46। ଧ୍ୟାନ ଶୁଣୁ ମହାଦେବୀ ସର୍ବାନନ୍ଦ ପ୍ରଦାୟକମ୍। 47, 47। ଶ୍ରୀ ଗୁରୁଦେବଙ୍କ ଧ୍ୟାନ। ଶ୍ରୀମତ୍ ପରମ ବ୍ରହ୍ମ ଗୁରୁಂ ବଦାମି, ଶ୍ରୀମତ୍ ପରମ ବ୍ରହ୍ମ ଗୁରୁಂ ଭଜାମି, ଶ୍ରୀମତ୍ ପରମ ବ୍ରହ୍ମ ଗୁରୁಂ ସ୍ମରାମି, ଶ୍ରୀମତ୍ ପରମ ବ୍ରହ୍ମ ଗୁରୁಂ ନମାମି। ମୁଁ ପରମ ସୁନ୍ଦର ପୁରୁଷୋତ୍ତମ ଶ୍ରୀ ଗୁରୁଦେବଙ୍କ ନାମ ଉଚ୍ଚାରଣ କରୁଅଛି, ଅର୍ଥାତ୍ ତାଙ୍କର ସିଦ୍ଧିନାମ ଜପ କରୁଅଛି। ସର୍ବସିଦ୍ଧିପଦ ସଚ୍ଚିଦାନନ୍ଦ ରୂପୀ ଶ୍ରୀ ଗୁରୁଦେବଙ୍କୁ ମୁଁ ଭଜନ କରୁଅଛି। ସର୍ବମଙ୍ଗଳ ସମନ୍ୱିତ ପରମାତ୍ମା ସ୍ୱରୂପ ପରାପ୍ରଣବ ଶ୍ରୀ ଗୁରୁଦେବଙ୍କୁ ମୁଁ ସ୍ମରଣ କରୁଅଛି ଏବଂ ବିବିଧ ବିଭୂତି ବିଭୂଷିତ ପରମ ପୁରୁଷ ସଦ୍ଗୁରୁଦେବଙ୍କ ଶ୍ରୀପଦରେ ପ୍ରଣାମ କରୁଅଛି।